ପୁଣି ଥରେ ଛଅଟି ୟୁଟ୍ୟୁବ୍ ଚ୍ୟାନେଲ୍ ବିରୋଧରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଖଲିସ୍ତାନୀଙ୍କୁ ସମର୍ଥନ କରି ଖବର ପ୍ରସାରଣ ଅଭିଯୋଗରେ ଏସବୁ ଚ୍ୟାନେଲକୁ ବ୍ୟାନ୍ କରିଛି କେନ୍ଦ୍ର। ପଞ୍ଜାବ ଭାଷାରେ ବିଭିନ୍ନ ଭିଡ଼ିଓ କରି ଅଶାନ୍ତି ସୃଷ୍ଟି ପାଇଁ ଏମାନେ ଚଳାଇଥିଲେ ପ୍ରୟାସ। ଏନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ସଚିବ କହିଛନ୍ତି, 6ରୁ 8ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବିଦେଶରୁ ପରିଚାଳନା କରାଯାଉଥିଲା। ଏହି ଚ୍ୟାନେଲଗୁଡ଼ିକୁ ଗତ 10 ଦିନ ମଧ୍ୟରେ ବ୍ଲକ୍ କରାଯାଇଛି। ଏସବୁ ଚ୍ୟାନେଲର ବିଷୟବସ୍ତୁ ପଞ୍ଜାବୀ ଭାଷାରେ ପରିବେଷିତ ହେଉଥିବା ଜଣାପଡ଼ିଛି। ଏଥିରେ ଅନେକ ବିଭ୍ରାନ୍ତିକର ଏବଂ ଭୁଲ ତଥ୍ୟ ଦେଇ ରାଜ୍ୟରେ ଉତ୍ତେଜନା ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଥିଲା। ଏହି ଛଅ ଜଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରିବାକୁ ଅନୁରୋଧ କରିଥିଲେ କେନ୍ଦ୍ର ସରକାର। ଏହାର 48 ଘଣ୍ଟା ଭିତରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ୟୁଟ୍ୟୁବ୍। ଛଅଟି ଖଲିସ୍ତାନୀ ସମର୍ଥକଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି। ଆପତ୍ତିଜନକ ଏବଂ ବିଭ୍ରାନ୍ତିକର ବିଷୟବସ୍ତୁଗୁଡ଼ିକୁ ଚୟନ କରି ହଟାଇବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଆଲଗୋରିଦମ ବ୍ୟବହାର କରିବାକୁ ସରକାର ୟୁଟ୍ୟୁବକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।